ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଠଉମାଲ ବଜାରଠାରେ ମା ପାଟଖଣ୍ଡା ମା ପାଟଣେଶ୍ବରୀ ଯାତ୍ରା ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଛି। ଦୀର୍ଘ ବର୍ଷରୁ ପାଳିତ ହୋଇ ଆସୁଥିବା ଏହି ପୂଜନ କାର୍ଯ୍ୟକ୍ରମ ଅଞ୍ଚଳର ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବସିତ। ଏହା ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଓ ପାଟଣେଶ୍ୱରୀ ଏଠାରେ ପୂଜିତା ହୁଅନ୍ତି। ପୂଜା କାର୍ଯ୍ୟ ବିଞ୍ଝାଳ ସମ୍ପ୍ରଦାୟର ଲୋକେ କରିଥାନ୍ତି। ଲୋକୋକ୍ତି ଅନୁସାରେ ଏହା ଅନନ୍ୟ 150 ବର୍ଷର ପରମ୍ପରା। ବଲାଙ୍ଗୀର ଜିଲ୍ଲା ଝାରସିଂହାକୁ ଟେଙ୍ଗପାଲିର ଦେବାର ଜରଜରିଆଙ୍କ ବସପା ଦର୍ଶନ ନିମନ୍ତେ ଯାଇଥିଲେ ଓ ଦେବୀ ପ୍ରସନ୍ନ ହୋଇ ଆସିବାର କୁହାଯାଏ। ଏବେ ପରିବାରର ଚତୁର୍ଥ ପିଢ଼ି ପୂଜନ କରୁଛନ୍ତି। ଏଠାରେ ପାଣି କଖାରୁକୁ ପାଟ ବୁକା ଭାବେ ବଳି ଅର୍ପଣ କରିବାର ପରମ୍ପରା ରହିଛି। ଅନେକ ବ୍ୟକ୍ତି ମାଙ୍କ ନିକଟରେ ବିଭିନ୍ନ ପ୍ରକାର ମନୋକାମନାର ପୂରଣ ନିମନ୍ତେ ମାନସିକ ରଖି ତା ପୂରଣ ହେବା ପରେ ଏଠାକୁ ଭୋଗ ନେଇ ଆସିବାର ଦେଖାଯାଇଥିଲା। ପୂଜକ ଭାବରେ ବରୁଆ ପୂଜନ କାର୍ଯ୍ୟ ସମ୍ପନ୍ନ କରନ୍ତି। ଚଳିତ ବର୍ଷ ମଧ୍ୟ ପାରମ୍ପରିକ ଭାବେ ମେଣ୍ଢା ଲଢ଼େଇ ସହିତ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁ ଦର୍ଶକମାନଙ୍କ ନିମନ୍ତେ ଅନ୍ନଭୋଗ ପ୍ରଦାନ କରାଯାଇଥିଲା। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.